ଦୁଇ ଭଉଣୀଙ୍କର ଗୋଟିଏ ହିଁ ଆଧାର ନମ୍ବର, ଯେଉଁଥିପାଇଁ ଏବେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଦିବ୍ୟାଙ୍ଗ ଗୋମତି। ନାମ ଠିକଣା ଅଲଗା, କିନ୍ତୁ ଗୋଟିଏ ଆଧାର ନମ୍ବର, ଆଉ ତା ବି ଦୁଇ ଭଉଣୀଙ୍କର। ଆଉ ଏଇ ତ୍ରୁଟି ଯୋଗୁଁ ଦିବ୍ୟାଙ୍ଗ ଗୋମତି ଏବେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇପଡ଼ିଛନ୍ତି। ସରକାରୀ ଚାକିରି ପାଇଁ ଆବେଦନ କରିପାରୁନାହାନ୍ତି ସେ। ବାରମ୍ବାର ଆଧାର ସେଣ୍ଟରକୁ ଦୌଡ଼ି ଦୌଡ଼ି ଏପଟେ ନୟାନ୍ତ ହେଲେଣି ଦିବ୍ୟାଙ୍ଗ ଗୋମତି।
ମୋ ନାଁ ଗୋମତି ପୂଜାରୀ ସାର୍। ଆଧାର ନମ୍ବର ସେମ୍ ଅଛି ବୋଲି ଜାଣିଲି କି ମୋର ପେନ୍ସନ୍ ପଇସାଟା ମୋର ଆକାଉଣ୍ଟରେ ଜାନୁଆରୀ ମାସରୁ ଚଢ଼ିଲା ନାହିଁ। ସେଥିପାଇଁ ମୁଁ ପେନ୍ସନ୍ ପଇସା କାହିଁକି ଚଢ଼ୁନାହିଁ ବୋଲି ଇଏ ପଞ୍ଚାୟତରେ ପଚାରିଲି ପିଓ ସାର୍ଙ୍କୁ। ସେ କହିଲେ, ନାଇଁ, ତୁମର ପଇସା ଏଠି ଚଢ଼ୁନାହିଁ, ବ୍ଲକରେ ଯାଇ ପଚାର ବୋଲି କହିଲେ। ତ ମୁଁ ଏଠି ଆସି ପଚାରିଲି ଯେ ମ୍ୟାଡ଼ାମ୍, ମୋର ପଇସା କାହିଁକି ଚଢ଼ୁନାହିଁ, ଆକାଉଣ୍ଟକୁ ଆସୁନାହିଁ ବୋଲି କହିଲି। ସେଥିପାଇଁ ସେ କହିଲେ, କାହିଁ ତୁମର ପାସବୁକ୍ ଦେଖାଅ ବୋଲି କହିଲେ। ତାପରେ ଦେଖେଇଲି। ଦେଖାଇଲାରୁ, ନାଇଁ, ତୁମର ପଇସା ଏଠି ଆସୁନାହିଁ, ଆଧାର ଲିଙ୍କ ଅଛି ଯେଉଁ ପାସବୁକ୍ରେ, ସେଇ ଆକାଉଣ୍ଟକୁ ଯାଉଛି ବୋଲି କହିଲେ।
କେମିତି ଜାଣିଲେ ଆଉ ଗୋଟେ ଆକାଉଣ୍ଟରେ ଅଛି ବୋଲି କେମିତି?
ତାପରେ ମ୍ୟାଡ଼ାମ୍ ସେ ଆକାଉଣ୍ଟ ନମ୍ବର ଦେଲେ ସାର୍। ସେ ଆକାଉଣ୍ଟ ନମ୍ବରକୁ ଯାଇକି ନେଇକି ମୁଁ ପୋଷ୍ଟ ଅଫିସକୁ ନେଇକି ପଚାରିଲି କି ସାର୍, ଏଇ ଆକାଉଣ୍ଟ ଖୋଲା ହେଇଛି କି ବୋଲି କହିଲି। ସେ କହିଲେ, ଚେକ୍ କଲେ ପ୍ରଥମେ, ତାପରେ ନାଇଁ, ତୁମର ଆକାଉଣ୍ଟ ନବରଙ୍ଗପୁରରେ ଖୋଲା ହେଇଛି ବୋଲି କହିଲେ।
କେଉଁ ନାଁରେ ଖୋଲା ହେଇଛି ସେଟା?
ସେଟା ପଦ୍ମିନୀ ରନ୍ଧାରୀ।
ପଦ୍ମିନୀ ରନ୍ଧାରୀ କିଏ ଆପଣଙ୍କର ରିଲେଟିଭ୍?
ପଦ୍ମିନୀ ରନ୍ଧାରୀ, ହଁ, ମୋ ନିଜ ଭଉଣୀ ସାର୍।
କ'ଣ ଅସୁବିଧା ହେଉଛି? ଆଧାର କାର୍ଡ଼ ନମ୍ବର ସେମ୍ ହେଲାରୁ କ'ଣ କ'ଣ ଅସୁବିଧା ହେଲା?
ଆଧାର କାର୍ଡ଼ ନମ୍ବର ସେମ୍ ହେବାରୁ ମୋର ଚାକିରିରେ ପକାଇ ପାରୁନାହିଁ, ଆପ୍ଲାଏ କରିପାରୁନାହିଁ।
ଭତ୍ତା ପଇସା
ଆଉ ଭତ୍ତା ପଇସା ମୋର ଆକାଉଣ୍ଟକୁ ଆସୁନାହିଁ। ଆଉ ଏମିତି ଅନେକ ସମସ୍ୟା ଅଛି ସାର୍।
କ'ଣ ଚାହୁଁଛ ଏବେ ବର୍ତ୍ତମାନ?
ଯେମିତି ହେଲେ ବି ମୋର ଆଧାର କାର୍ଡ଼ ହେଲେ ମୋର ଭଲ ହେବ ବୋଲି ମୁଇଁ ଆଶା କରୁଛି ସାର୍।
ବୋରିଗମା ବ୍ଲକ ସର୍ଗିଗୁଡ଼ା ଗ୍ରାମର ଗୋମତି ପୂଜାରୀ 2019 ମସିହାରେ ଆଧାର କାର୍ଡ ମିଳିଲା। ସେ 40% ଦିବ୍ୟାଙ୍ଗ ହୋଇଥିବା ଯୋଗୁଁ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହେବା ପରଠାରୁ ଭତ୍ତା ମିଳୁଥିଲା। ତାଙ୍କ ଭଉଣୀ ପଦ୍ମିନୀ ରନ୍ଧାରୀଙ୍କୁ 2013 ମସିହାରେ ଆଧାର କାର୍ଡ ମିଳିଲା। ସେ ନବରଙ୍ଗପୁର ଜିଲ୍ଲାରେ ବାହା ହୋଇ ରୁହନ୍ତି। ସେଠାରେ ପୋଷ୍ଟ ଅଫିସରେ ଜମା ଖାତା ଖୋଲିଥିଲେ। ତାଙ୍କୁ ଦିବ୍ୟାଙ୍ଗ ଭଉଣୀ ଗୋମତି ପୂଜାରୀ ନାଁରେ ଖାତା ମିଳିଥିଲା। ଚଳିତ ଜାନୁଆରୀ ମାସଠାରୁ ଗୋମତୀଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ଆସିଲା ନାହିଁ। ସେ ବିଷୟରେ ନେଇ ପିଓ ଠାରୁ ଆରମ୍ଭ କରି ବୋରିଗୁମା ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ ଜଣାଇଲେ। ହେଲେ ପ୍ରଶାସନିକ ଅଧିକାରୀ କହିଥିଲେ କି ତୁମ ଆକାଉଣ୍ଟ ନବରଙ୍ଗପୁରରେ ଖୋଲାଯାଇଛି, ଆଉ ସେଇ ଆକାଉଣ୍ଟରେ ହିଁ ଭତ୍ତା ଟଙ୍କା ଯାଉଛି। ତେବେ ଗୋମତି ନିଜ ଭଉଣୀଙ୍କୁ ପଚାରି ବୁଝିଥିଲେ, ଆଉ ଭଉଣୀ ପଦ୍ମିନୀ ମଧ୍ୟ ଜାଣିନଥିଲେ କି ଭଉଣୀର ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହେଉଛି। ତେବେ ତୁରନ୍ତ ପୋଷ୍ଟ ଅଫିସରେ ଯାଞ୍ଚ କରିବାରୁ ଜଣାପଡ଼ିଲା କାହିଁକି ଭଉଣୀଙ୍କୁ ଆକାଉଣ୍ଟରେ ଟଙ୍କା ଜମା ହେଉଥିଲା। ସେ ବିଷୟରେ ଖୋଳତାଡ଼ କରିବାରୁ ଚକିତ କରିବା ଭଳି ଚିତ୍ର ସାମ୍ନାକୁ ଆସିଲା। ଆଉ ତାହା ହେଉଛି, ଦୁଇ ଭଉଣୀଙ୍କର ଅଲଗା ଅଲଗା କାର୍ଡ ମିଳିଛି, କିନ୍ତୁ ଆଧାର ନମ୍ବର ଗୋଟିଏ ହିଁ ରହିଛି। ତେଣୁ ଦିବ୍ୟାଙ୍ଗ ଭଉଣୀଙ୍କ ଟଙ୍କା ପଦ୍ମିନୀଙ୍କ ଆକାଉଣ୍ଟରେ ହିଁ ଜମା ହେଉଥିଲା। ଗୋମତି ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରୁନାହାନ୍ତି। ଏହା ପଛରେ ଗୋଟିଏ ହିଁ କାରଣ, ସେ କାରଣ ଆଧାର ତ୍ରୁଟି। ତାଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଆଧାର କାର୍ଡ ମଗାଯାଉଛି। ଆଉ ଏଭଳି ସ୍ଥିତିରେ ଗୋମତି ବୋରିଗୁମା ଜୟପୁର ଆଧାର ସେଣ୍ଟର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ୁଛନ୍ତି। ଜଣେ ଆଦିବାସୀ ଝିଅ ହୋଇ ଶିକ୍ଷା ଆଉ ଶିକ୍ଷକ ପ୍ରଶିକ୍ଷଣ ନେଇଥିବା ଯୋଗୁଁ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ ବୋଲି ମଧ୍ୟ କ୍ଷୋଭର ସହିତ ସେ କୁହନ୍ତି। ଆଜକୁ 10 ବର୍ଷ ଧରି ଏହି ସମସ୍ୟାରେ ସନ୍ତୁଳି ହେଉଛନ୍ତି ସେ, ଆଉ ଏଥିରୁ ମୁକୁଳିବା ଏତେ ସହଜ ନୁହେଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଯାହାର ଫୋନ୍ ନମ୍ବରରେ ଓଟିପି ଯାଉଛି, ତାର ଆଧାର କାର୍ଡଟି ରହିବ ଏବଂ ଅନ୍ୟ ଜଣଙ୍କ ଏନରୋଲମେଣ୍ଟ ନୂଆରେ କରାଯିବ ବୋଲି ଆଧାର କେନ୍ଦ୍ର ଅପରେଟର କହୁଛନ୍ତି। ତେବେ ଏଭଳି ସ୍ଥିତିରେ ଗୋମତି କରିବେ ତ କରିବେ କ'ଣ? କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।